ଜି ମିଡିଆ ପକ୍ଷରୁ ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନନ୍ୟ ସମ୍ମାନ 2022 ପ୍ରଦାନ କରାଯାଇଛି। ଶିକ୍ଷା ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନୂଆଦିଲ୍ଲୀଠାରେ ଜି ମିଡିଆ ପକ୍ଷରୁ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଜଳଶକ୍ତି ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, କେନ୍ଦ୍ର ବାଣିଜ୍ୟ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲଙ୍କ ଉପସ୍ଥିତିରେ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରାକ୍ତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର, ଭାରତୀୟ ପାରା ଅଲିମ୍ପିକ କମିଟି ସଭାପତି ଦୀପା ମଲ୍ଲିକ, ଏମ୍ସ ନୂଆଦିଲ୍ଲୀର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଏବଂ ଅଲିମ୍ପିଆନ କର୍ଣ୍ଣମ ମାଲେଶ୍ୱରୀ ପ୍ରମୁଖଙ୍କୁ ମଧ୍ୟ ଏହି ସମ୍ମାନ ପ୍ରଦାନ କରାଯାଇଛି। ନିଜ ପ୍ରତିକ୍ରିୟାରେ ଡକ୍ଟର ସାମନ୍ତ ଜି ମିଡିଆକୁ ଧନ୍ୟବାଦ ଜଣାଇବା ସହିତ ଏହି ସମ୍ମାନ ସମାଜସେବା କ୍ଷେତ୍ରରେ ଅଧିକ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି।
अनन्य सम्मान समाज सेवा कैटेगरी में स्वागत करें शिक्षाविद, सामाजिक कार्यकर्ता, एक सफल उद्यमी और सांसद अच्युत सामंत जी का। Let's play AV, please.
5,000 रुपये में 25 साल उम्र में मैं दोनों संस्था शुरू किया था। एक बहुत बड़ा विश्वविद्यालय किट है, जहाँ सारा विश्व 64 कंट्री से 35,000 बच्चे अभी पढ़ते हैं पान इंडिया। उसका वजह से मैं 70,000 गरीब आदिवासी बच्चे को देखभाल कर चुका हूँ। वो भी एक विश्वविद्यालय है किस, जिसमें ओनली गरीब आदिवासी बच्चे पढ़ते हैं। तो मैं गरीबी का अनुभूति है, गरीबी को दूर करने के लिए बैचलर ठहर के मैं 30 साल हो गया सेवा कर रहा हूँ। जितना दिन मैं जिंदा हूँ सेवा करते रहूंगा। Thank you very much.
ସମ୍ମାନ ପାଇସାରିଲା ପରେ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ଅନେକ ଆୱାର୍ଡ ପରେ ଏ ଆୱାର୍ଡ, ଅନୁଭୂତିଟା?
ଦେଖନ୍ତୁ, ବହୁତ ଭଲ ଲାଗିଲା। ଜି ହିନ୍ଦୁସ୍ତାନ ତରଫରୁ ଆଜି ଏ ଅନନ୍ୟ ସମ୍ମାନ ଦେଲେ, ଯେଉଁଥିରେ ସୁନୀଲ ଗାଭାସ୍କର ମହୋଦୟ ପାଉଛନ୍ତି, ଡକ୍ଟର ଦୀପା ମଲ୍ଲିକ ପାଉଛନ୍ତି, ଏମ୍ସ ଦିଲ୍ଲୀର ଡାଇରେକ୍ଟର ପାଉଛନ୍ତି, କର୍ଣ୍ଣ ମାଲେଶ୍ୱରୀ ପାଉଛନ୍ତି, କୁମାର ବିଶ୍ୱାସ ପାଉଛନ୍ତି।
ମାଲେଶ୍ୱରୀ ବି।
ତେଣୁ ନ୍ୟାଚୁରାଲି ଗୋଟେ ବହୁତ ଭଲ ଲାଗିଲା। ଏଇଟା ଆମମାନେ ଯେଉଁ କାମ କରୁଛୁ ତାକୁ ପ୍ରେରଣା ଦିଏ ପୁଣି କାମ କରିବା ପାଇଁ। ତେଣୁ ସେଥିପାଇଁ ଆମେ ସମ୍ମାନ ନେବାକୁ ଆସିଥିଲୁ, କାରଣ ଆମକୁ ପୁଣି ପ୍ରେରଣା ମିଳିବ, ଆମେ ସମାଜ ପାଇଁ ଆହୁରି କିଛି କରିବୁ।
ମୋର ଶେଷ ପ୍ରଶ୍ନ ସାର୍, ଆୱାର୍ଡ ଭିତରେ ବହୁତ ଆୱାର୍ଡ ଆପଣ ପାଇଛନ୍ତି, ଏଇ ଆୱାର୍ଡଟି କେତେ ଖାସ୍ ଆପଣଙ୍କୁ ଆଗରେ ଆହୁରି କାମ?
ଏଇଟା ଯେହେତୁ ଗୋଟେ ବହୁତ ଆୱାର୍ଡ ମିଳୁଛି, ଏଇଟା ଯେହେତୁ ଦିଲ୍ଲୀ ଦରବାରରେ ମିଳିଛି, ସେଥିପାଇଁ ଟିକେ ଭଲ ଲାଗୁଛି।